ସଦାପ୍ରଭୁଙ୍କର ନାମ ଧନ୍ୟ ହେଉ। ଆସନ୍ତୁ, ଏହି ସମୟରେ କଲସୀୟ 2 ପର୍ବର 6 ପଦ ଆମମାନେ ଅଧ୍ୟୟନ କରି ଚିନ୍ତା କରିବା। ଏଠାରେ ଏପରି ଲେଖା ଅଛି, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗୀତାରେ ଆଚରଣ କର। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏ କଲସୀୟ ମଣ୍ଡଳୀ ନିକଟକୁ ଯେତେବେଳେ ପ୍ରେରିତ ପାଉଲ ପତ୍ର ଲେଖୁଛନ୍ତି, ସେହି ସମୟରେ ସେ ରୋମରେ ଥିଲେ। ରୋମ ସାମ୍ରାଜ୍ୟର ଗୋଟିଏ ଛୋଟ ସହର କଲସୀ ଥିଲା। ଆଉ ସେଠାରେ ଯେଉଁ ମଣ୍ଡଳୀ ଥିଲା, ଯାହାକୁ କଲସୀୟ ମଣ୍ଡଳୀ ବୋଲି କୁହାଯାଏ। ପାଉଲ ଯେତେବେଳେ ଏହି ପତ୍ରଟି ଲେଖିଛନ୍ତି, ଆନୁମାନିକ ସମୟ ହେଉଛି 60 ଖ୍ରୀଷ୍ଟାବ୍ଦ କିମ୍ବା 61 ଖ୍ରୀଷ୍ଟାବ୍ଦରେ ଏହା ଲେଖାଯାଇଛି। ତେବେ ଈଶ୍ୱରଙ୍କର ଅତି ପ୍ରିୟ ଲୋକମାନେ, କଲସୀୟ ମଣ୍ଡଳୀରେ ଯେଉଁ ସାଧୁମାନେ ଥିଲେ, ଯେଉଁ ବିଶ୍ୱାସୀ ବିଶ୍ୱାସିନୀମାନେ ଥିଲେ, ସେମାନଙ୍କର ନିକଟକୁ ଏହି ପତ୍ର ସେ ଲେଖୁଛନ୍ତି। 2 ପର୍ବ ବିଷୟରେ ଯଦି ଆମମାନେ ଚିନ୍ତା କରିବା, ଖ୍ରୀଷ୍ଟିଆନ ମାନେ କିପରି ପ୍ରଭୁଙ୍କର ନିମନ୍ତେ ବଞ୍ଚିବେ, ତହିଁ ସମ୍ପର୍କରେ ପାଉଲ ଏଠାରେ ଏହା ଲେଖିଛନ୍ତି। ତେବେ ମୋର ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ, ଲେଖା ଅଛି, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ। ତାର ଅର୍ଥ ସେଠିକାର ସାଧୁମାନେ, ସେଠିକାର ବିଶ୍ୱାସିନୀମାନେ, ବିଶ୍ୱାସୀମାନେ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ସେମାନେ ଗ୍ରହଣ କଲେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯେଉଁ ସମୟରେ କି ଲୋକମାନେ ଗ୍ରହଣ କରୁନଥିଲେ, ସେହି ସମୟରେ ଏହି ବିଶ୍ୱାସୀମାନେ, ଏହି ସାଧୁମାନେ ତାଙ୍କୁ ଗ୍ରହଣ କରିଛନ୍ତି। ଲେଖା ଅଛି, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲେ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଆନ୍ତି। ଆଜି ଆମେ ଯେତେ ଲୋକ ତାଙ୍କୁ ଗ୍ରହଣ କରିଛୁ, ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ, ଯେଉଁଥିପାଇଁ ଆମମାନେ ପିତା ବୋଲି ସମ୍ବୋଧନ କରି ତାଙ୍କ ନିକଟରେ ଆମମାନେ ପ୍ରାର୍ଥନା କରି ଆସୁଅଛୁ। ଈଶ୍ୱରଙ୍କର ପ୍ରିୟ ଲୋକମାନେ, ଆଜି ଯଦି ଆମମାନେ ଜଗତର କଥା ଚିନ୍ତା କରିବୁ, ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବା ପାଇଁ ଅଧିକାଂଶ ଲୋକମାନେ ରାଜି ନୁହନ୍ତି। କିନ୍ତୁ ଯେଉଁମାନେ ଗ୍ରହଣ କରିଛନ୍ତି, ଧନ୍ୟ ସେମାନଙ୍କର ଜୀବନ। ତେବେ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଏଇ କଥା କୁହାଯାଉଛି, ତାହାଙ୍କ ସହଭାଗିତାରେ ଆଚରଣ କର। ତୁମେ ସାଧୁ ହେଇପାର, ତୁମେ ବିଶ୍ୱାସୀ ହେଇପାର, ତୁମେ ଲିଡର ହେଇପାର, ତୁମେ ପାଳକ ହେଇପାର କିମ୍ବା ତୁମେ ପ୍ରଚାରକ ହେଇପାର, କିନ୍ତୁ ତାହାଙ୍କର ସହଭାଗିତାରେ ଆଚରଣ କରିବାକୁ ପଡ଼ିବ। ଆଜି ଅନେକ ଲୋକମାନେ ତାହାଙ୍କର ସହଭାଗିତାରେ ଆଚରଣ ନ କରୁଥିବାରୁ ସେମାନଙ୍କର ଆଚରଣରେ ଅନେକ କିଛି ତ୍ରୁଟି ଦେଖାଯାଉଛି। ଆଜି ଅନେକ ଲୋକମାନେ ଈର୍ଷାରେ ଆଚରଣ କରନ୍ତି, ଶାରୀରିକ ଭାବାନୁସାରେ ଆଚରଣ କରନ୍ତି, ଅବାଧ୍ୟତା ଅନୁସାରେ ଆଚରଣ କରନ୍ତି। କାରଣ କ'ଣ ନା ସେମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ସେମାନେ ରୁହନ୍ତି ନାହିଁ। ତେବେ ଆଜି ଆସୁ, ଆମମାନଙ୍କର ଜୀବନରେ ଆମମାନେ ଚିନ୍ତା କରୁ, ଆମେ ପ୍ରଭୁଙ୍କୁ ଗ୍ରହଣ କରି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଆମମାନେ ପାଇଛୁ, ପୁତ୍ର କନ୍ୟା ହେବାର ସୁଯୋଗ ଆମମାନେ ପାଇଛୁ, କିନ୍ତୁ ଆମମାନେ ତାହାଙ୍କ ସହଭାଗିତାରେ ତାଙ୍କ ସହିତ ଚାଲୁଛୁ କି? ତାଙ୍କ ସହିତ ବସୁଛୁ କି? ତାଙ୍କ ସହିତ ଆମମାନଙ୍କର ସମ୍ପର୍କ କିପରି ଅଛି?
ଆମେ ଗ୍ରହଣ କରିଛୁ ସତ, କିନ୍ତୁ ତାହାଙ୍କର ସହଭାଗିତାରେ ଆମମାନେ ରହିବୁ। ତେବେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କଲା ପରେ ତାହାଙ୍କର ସହଭାଗିତାରେ ଜୀବନ ଯାପନ କରନ୍ତି, ସେମାନେ କ'ଣ ହୁଅନ୍ତି? ସେମାନଙ୍କର ଜୀବନରେ କେଉଁ ଆଶୀର୍ବାଦ ଅଛି? ଆସନ୍ତୁ ଆମମାନେ ଚିନ୍ତା କରିବା। ଯେଉଁମାନେ ପ୍ରଭୁଙ୍କର ସହଭାଗିତାରେ ରୁହନ୍ତି, ସେମାନଙ୍କର ଜୀବନରେ ପାଞ୍ଚଟି ବିଷୟ ଦେଖାଯାଏ। ପ୍ରଥମ ବିଷୟ ହେଉଛି, ଯିଏ ପ୍ରଭୁଙ୍କର ସହଭାଗିତାରେ ରହିବ, ସେ ଆଲୋକ ସ୍ୱରୂପ ହେବ। ଏ ହେଉଛି ପ୍ରଥମ ବିଷୟ। ଯେଉଁମାନେ ପ୍ରଭୁଙ୍କର ସହଭାଗିତାରେ ରୁହନ୍ତି, ସେମାନେ ଆଲୋକ ସ୍ୱରୂପ ହୁଅନ୍ତି। ଦ୍ୱିତୀୟ ବିଷୟ, ସେମାନଙ୍କର ହୃଦୟ ଓ ମନ ସୁରକ୍ଷିତ ହୁଏ। ତୃତୀୟ ବିଷୟ, ସେମାନେ ଶିକ୍ଷିତ ହୁଅନ୍ତି। ଚତୁର୍ଥ ବିଷୟ, ସେମାନେ ଅନନ୍ତ ଜୀବନ ପାଆନ୍ତି। ପଞ୍ଚମ ବିଷୟ, ସେମାନେ ସିଦ୍ଧ ହୁଅନ୍ତି। ପ୍ରିୟମାନେ, ତେବେ ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ ପ୍ରଥମ ବିଷୟ ଚିନ୍ତା କରିବା ଯେ ଯେଉଁ ବିଶ୍ୱାସୀ, ଯେଉଁ ବିଶ୍ୱାସିନୀ ଖ୍ରୀଷ୍ଟଙ୍କର ସହଭାଗିତାରେ ରହିବ, ସେ ଆଲୋକ ସ୍ୱରୂପ ହେଇଯିବ। ଯଦି ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କର ସହଭାଗିତାରେ ରହିବ ନାହିଁ, ତେବେ ସେ ଆଲୋକ ସ୍ୱରୂପ ହେବା ପରିବର୍ତ୍ତେ ଅନ୍ଧକାର ସ୍ୱରୂପ ହେବ। ଏଣୁ ଏଫିସୀୟ 5 ପର୍ବର 8 ପଦରେ ଲେଖା ଅଛି, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନମାନଙ୍କର ପରି ଆଚରଣ କର। ହେ ଏଫିସୀୟ ମଣ୍ଡଳୀର ସାଧୁମାନେ, ହେ ଏଫିସୀୟ ମଣ୍ଡଳୀର ଲୋକମାନେ, ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ସହଭାଗିତା ମଧ୍ୟକୁ ଆସିଲ, ସେତେବେଳେ ତୁମେ ଆଲୋକ ସ୍ୱରୂପ ହେଇଗଲ। ତୁମର ଜୀବନ ପରିବର୍ତ୍ତନ ହେଇଗଲା। ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ ଅନ୍ଧକାର ସ୍ୱରୂପ ପୁଣି ଆଲୋକ ସ୍ୱରୂପ। ଆଜି ଆମମାନେ ଆଲୋକ ସ୍ୱରୂପ ହେବୁ, ଅନ୍ଧକାର ସ୍ୱରୂପ ଆମମାନେ ହେବୁ ନାହିଁ। କିନ୍ତୁ ଗୋଟିଏ କାର୍ଯ୍ୟ ଆମମାନଙ୍କୁ କରିବାକୁ ହେବ, ଆମେ ଖ୍ରୀଷ୍ଟ ଯୀଶୁଙ୍କର ସହିତ, ତାଙ୍କର ସହିତ, ତାଙ୍କର ସହଭାଗିତାରେ, ତାଙ୍କର ସମ୍ପର୍କରେ ଆମମାନେ ରହିବାକୁ ହେବ। କେତେବେଳେ ସହଭାଗିତା ବିଚ୍ଛିନ୍ନ ହୋଇଯାଏ, ଆମେ ଜାଣୁ ଆଦମ ପୁଣି ହବା ତାଙ୍କ ନିର୍ମିତ ମନୁଷ୍ୟ ଥିଲେ, କିନ୍ତୁ ଦିଆଯାଇଥିବା ଗୋଟିଏ ଆଜ୍ଞାକୁ ସେମାନେ ମାନିଲେ ନାହିଁ। ମୋର ପ୍ରିୟମାନେ, 10 15 ଗୋଟିଏ ଆଜ୍ଞା ନୁହଁ କି 50 100 ଗୋଟିଏ ଆଜ୍ଞା ନୁହଁ, ଗୋଟିଏ ଆଜ୍ଞା ସେମାନଙ୍କୁ ଦିଆଗଲା, ସେମାନେ ଆଜ୍ଞାକୁ ମାନିଲେ ନାହିଁ। ଆଜ୍ଞା ଲଙ୍ଘନ ଦୋଷରେ ସେମାନେ ଦୋଷୀ ହେଲେ। ପରମେଶ୍ୱର ଯେତେବେଳେ ସେମାନଙ୍କର ପାଖକୁ ଆସୁଅଛନ୍ତି, ସେମାନେ ସେହି ସମୟରେ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଦିନ ଥିଲା ସେମାନେ ପ୍ରଭୁଙ୍କର ସହଭାଗିତାରେ ରହୁଥିଲେ, ପ୍ରଭୁଙ୍କର ସମ୍ମୁଖକୁ ଆସି ଆଳାପ କରୁଥିଲେ, କଥାବାର୍ତ୍ତା କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ଆଜ୍ଞା ଲଙ୍ଘନ କଲେ, ଆଜ୍ଞା ଲଙ୍ଘନ ହିଁ ପାପ। ପାପ କଲା ପରେ ସେମାନେ ପରମେଶ୍ୱରଙ୍କର ନିକଟକୁ ଆସିପାରୁନାହାନ୍ତି, କାରଣ ସେମାନେ କରିଥିବା ପାପ ବିଚ୍ଛେଦ ଘଟେଇ ଦେଲା। ଆମେ ସାଧୁ ହେଇପାରୁ, ଆମେ ବିଶ୍ୱାସୀ ହେଇପାରୁ, କିନ୍ତୁ ଯଦି ତ୍ରୁଟି କରିବୁ, ପାପ କରିବୁ, ଅଧର୍ମ କରିବୁ, ତାଙ୍କ ସହଭାଗିତାରେ ଆମମାନେ ରହିପାରିବୁ ନାହିଁ। ମୋର ପ୍ରିୟମାନେ, ଏଣୁ ଯିଶାଇୟ 59 ପର୍ବର 2 ପଦରେ ଲେଖା ଅଛି, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାଙ୍କର ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପ୍ରିୟମାନେ, ଯେତେବେଳେ ଜଣେ ବ୍ୟକ୍ତି ଅପରାଧ କରେ, ସେ ଦୂରକୁ ଚାଲିଯାଏ, ପରମେଶ୍ୱରଙ୍କର ସହିତ ତାର ସମ୍ପର୍କ ରହିପାରେ ନାହିଁ। ଏଣୁ ଲେଖା ଅଛି, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କର ମଧ୍ୟରେ ବିଚ୍ଛେଦ ଘଟାଇଅଛି, ବିଚ୍ଛେଦ ଘଟେଇ ଦିଏ। ପ୍ରିୟମାନେ, ପୁଣି ଲେଖା ଅଛି, ତୁମମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାଙ୍କର ମୁଖ ଲୁଚାଇ ଅଛି। ଯେତେବେଳେ ଜଣେ ବ୍ୟକ୍ତି ଅପରାଧ କରେ, ପାପ କରେ, ଈଶ୍ୱରଙ୍କର ଏବଂ ସେ ବିଶ୍ୱାସୀର ମଝିରେ ପାପ ରହିଯାଏ, ଅଧର୍ମ ରହିଯାଏ, ଅଲଗା ଅଲଗା କରିଦିଏ, ବିଚ୍ଛେଦ ଘଟେଇ ଦିଏ। ଏଣୁ ଆମମାନେ ସତର୍କ ହେଉ, ପାପ ଠାରୁ, ଅଧର୍ମ ଠାରୁ, ଅପରାଧ ଠାରୁ ଆପଣାକୁ ଦୂରରେ ରଖିବା ପାଇଁ ଆମମାନେ ଚେଷ୍ଟା କରୁ। କାରଣ ଯଦି ଆମମାନଙ୍କର ଜୀବନରେ ସେଇ ଦୁର୍ବଳତା ଦେଖାଯିବ, ଆମେ କେବେ ବି ତାଙ୍କର ସହିତ ସହଭାଗିତା ମାନେ କରିପାରିବୁ ନାହିଁ। ଯେଉଁମାନେ ତାଙ୍କର ସହଭାଗିତାରେ ରୁହନ୍ତି, ମୋର ପ୍ରିୟମାନେ, ସେମାନେ ଅନ୍ଧକାର ସ୍ୱରୂପ ହେବେ ନାହିଁ, ସେମାନେ ଆଲୋକ ସ୍ୱରୂପ ହେବେ, କାରଣ ସେ ହେଉଛନ୍ତି ଆଲୋକ। ମୋର ପ୍ରିୟମାନେ, ସେ ଏପରି ଆଲୋକ ଯେ ଲେଖା ଅଛି ପ୍ରଥମ ପିତର 2 ପର୍ବର 9 ପଦ ଆମେ ପଢ଼ିବୁ ସମୟରେ, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାଙ୍କର ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଏଠାରେ ଆମମାନେ ଦେଖୁଛୁ, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆଶ୍ଚର୍ଯ୍ୟ ଆଲୋକ। ମୋର ପ୍ରିୟମାନେ, ତାଙ୍କ ପରି ଆଲୋକ ଜଗତରେ ନାହିଁ। ତାଙ୍କର ଆଲୋକ ବିଷୟରେ ଯଦି ଆମମାନେ ଚିନ୍ତା କରିବୁ, ବାଇବେଲ ପ୍ରକାଶ କରେ ତା ହେଉଛି ଗୌରବର ଆଲୋକ। ଯେଉଁମାନଙ୍କର ଜୀବନରେ ସେ ଆଲୋକ ଅଛି, ସେମାନଙ୍କ ପାଇଁ ଗୌରବର ବିଷୟ ଅଛି। କିନ୍ତୁ ଆଲୋକ ପରିବର୍ତ୍ତେ ଯେଉଁମାନଙ୍କର ଜୀବନରେ ଅନ୍ଧକାର ଅଛି, ସେ ଅନ୍ଧକାର ସେମାନଙ୍କ ପାଇଁ ଲଜ୍ଜା ଆଣିବ, ଅପମାନ ଆଣିବ। ମୋର ପ୍ରିୟମାନେ, ସେ ଆଲୋକ ହେଉଛି ଗୌରବର ଆଲୋକ। ପୁଣି ବାଇବେଲ ପ୍ରକାଶ କରେ, ସେ ଆଲୋକ ହେଉଛି ସତ୍ୟ ପ୍ରକାଶକ ଆଲୋକ। ସତ୍ୟକୁ ସେ ପ୍ରକାଶ କରିବ, ଯାହା ସତ୍ୟ ତାକୁ ସେ ବାହାରେ ପ୍ରକାଶ କରିବ। କେବଳ ସେତିକି ନୁହେଁ, ସେ ଆଲୋକ ଏପରି ଆଲୋକ ଯେ ସେ ଦୋଷ ଦେଖାଇ ଦିଏ। ମୋର ପ୍ରିୟମାନେ, ଦୋଷକୁ ଦେଖାଇବା ପାଇଁ ପୃଥିବୀ ମଧ୍ୟରେ ଏପରି କୌଣସି ଆଲୋକ ନାହିଁ। ହଁ, ଜଗତରେ ଯେଉଁ ଆଲୋକ ଅଛି, ଯେଉଁ ଜ୍ୟୋତି ଅଛି, ଯେଉଁ ଲାଇଟ୍ ଅଛି, ଗୋଟେ ବସ୍ତୁକୁ ଦେଖେଇ ଦିଏ, ଜଣେ ଲୋକକୁ ଦେଖେଇ ଦିଏ। ଅନ୍ଧାର ଭିତରେ ଯଦି କିଛି ଅଛି, ଆମେ ଟର୍ଚ୍ଚ ଧରି ଯିବୁ କି ଆମେ ଦୀପ ଧରି ଯିବୁ କି କୌଣସି ଆଲୋକ ନେଇକି ଯିବୁ, ତା ଭିତରେ କ'ଣ ଅଛି ଦେଖେଇଦେବ। କିନ୍ତୁ ଆମ ଭିତରେ ଥିବା ଦୋଷକୁ କେବେ ହେଲେ ଦେଖେଇ ପାରିବ ନାହିଁ। ପୃଥିବୀ ମଧ୍ୟରେ ଏମିତି କୌଣସି ଆଲୋକ ନାହିଁ ଯେ ଯେଉଁ ଆଲୋକ କି ଜଣେ କରିଥିବା ଦୋଷକୁ ଦେଖେଇଦେବ। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଆଶ୍ଚର୍ଯ୍ୟ ଆଲୋକ, ଯେ କି ଦୋଷ ଦେଖାଇ ଦିଅନ୍ତି। ମୋର ପ୍ରିୟମାନେ, ଏଣୁ ଆଜି ଆସୁ ଆମମାନେ ତାଙ୍କର ସହଭାଗିତାରେ ରହୁ। ଯେବେ ଆମମାନେ ତାଙ୍କର ସହଭାଗିତାରେ ରହିବୁ, ଆମେ ଆଲୋକ ସ୍ୱରୂପ ହେବୁ। କାରଣ ଲେଖା ଅଛି, ଖ୍ରୀଷ୍ଟ ଆଲୋକ ପ୍ରଦାନ କରିବେ। ସେ ଆଲୋକ ଆମମାନଙ୍କୁ ଦେବେ। ସେ ତାଙ୍କର ଜ୍ୟୋତିକୁ ଆମମାନଙ୍କର ହୃଦୟରେ ସେ ପ୍ରକାଶ କରିବେ, ଯାହାରି ଫଳରେ ଆମମାନେ ଆଲୋକ ସ୍ୱରୂପ ହେବୁ। ମୋର ପ୍ରିୟମାନେ, ଆଲୋକ ଯଦି ଅଛି, ଅନ୍ଧକାର ପାଖକୁ ଆସିବ ନାହିଁ। ଅନ୍ଧକାର ଆପେ ଆପେ ଘୁଞ୍ଚି ଯାଏ। ଆଜି ଯଦି ଆମମାନେ ଆଲୋକ ସ୍ୱରୂପ ହେବୁ, ତାହେଲେ ଆମମାନଙ୍କର ଜୀବନରେ ଅନ୍ଧକାର ରହିବ ନାହିଁ। ଅନ୍ଧକାର କ'ଣ ଅଟେ? ଶୟତାନକୁ ବୁଝାଏ, ପାପକୁ ବୁଝାଏ, ଶୟତାନର କାର୍ଯ୍ୟକୁ ବୁଝାଏ। ଏଣୁ ଯୀଶୁ ହେଉଛନ୍ତି ଆଲୋକ। ସେଇ ଆଲୋକ ଯଦି ଆମମାନଙ୍କର ମଧ୍ୟରେ ରହିବ, ତେବେ ଶୟତାନ ଆମ୍ଭମାନଙ୍କର ନିକଟକୁ ଆସିବ ନାହିଁ। ଶୟତାନର କାର୍ଯ୍ୟ ଆମମାନଙ୍କର ଜୀବନରେ ଦେଖାଯିବ ନାହିଁ। ପାପ ଆମମାନଙ୍କର ଜୀବନରେ ଦେଖାଯିବ ନାହିଁ। ଏଣୁ ଆମେ ଆଲୋକ ସ୍ୱରୂପ ହେଉ, ଅନ୍ଧକାର ସ୍ୱରୂପ ନ ହେଉ। କାରଣ ଯେବେ ଅନ୍ଧକାର ବିଷୟ ଆମମାନେ ଚିନ୍ତା କରିବୁ, ଯେଉଁମାନେ ଅନ୍ଧକାରର ସହଭାଗୀତାରେ ରୁହନ୍ତି, ପ୍ରିୟମାନେ, ସେମାନେ ଅନ୍ଧକାର ସ୍ୱରୂପ ହେବେ। ସେମାନଙ୍କର ଜୀବନରେ ଅନ୍ଧକାର ଦେଖାଯିବ। ଯେଉଁମାନଙ୍କର ଜୀବନରେ ଅନ୍ଧକାର ଥାଏ, ସେମାନେ ଝୁଣ୍ଟି ପଡ଼ିବେ। ପ୍ରିୟମାନେ, ହିତୋପଦେଶ 4 ପର୍ବର 19 ପଦରେ ଲେଖା ଅଛି, ପୁଣି ଦୁଷ୍ଟମାନଙ୍କର ବାଟ ଅନ୍ଧକାର ତୁଲ୍ୟ, ସେମାନେ କାହିଁରେ ଝୁଣ୍ଟି ପଡ଼ନ୍ତି ତାହା ଜାଣନ୍ତି ନାହିଁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଆମର ବାଟ ଅନ୍ଧକାର ତୁଲ୍ୟ ହୋଇଛି କି ନା ଆମମାନଙ୍କର ବାଟ ଆଲୋକ ସ୍ୱରୂପ ହୋଇଛି? ଯଦି ଅନ୍ଧକାର ଅଛି, ଯେଉଁମାନଙ୍କର ଜୀବନରେ ଅନ୍ଧକାର ଅଛି, ସେମାନେ, ଲେଖା ଅଛି, ସେମାନେ କାହିଁରେ ଝୁଣ୍ଟି ପଡ଼ନ୍ତି ତା ଜାଣନ୍ତି ନାହିଁ। ଆଜି ଅନେକ ଲୋକମାନେ ଝୁଣ୍ଟି ପଡ଼ୁଛନ୍ତି। ବାକ୍ୟ ପ୍ରକାଶ କରେ, କେହି ଯଦି ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ। ଆଜି ଆମେ କ'ଣ ଝୁଣ୍ଟି ପଡ଼ୁଛୁ କି? କେଉଁମାନେ ଝୁଣ୍ଟି ପଡ଼ିବେ? ଯଦି ଅନ୍ଧକାର ଅଛି, ସେମାନେ ଠିକ୍ ରାସ୍ତା ନ ଜାଣି, ଠିକ୍ ବିଷୟ ନ ଜାଣି ସେମାନେ ଝୁଣ୍ଟି ପଡ଼ିବେ। କାରଣ କ'ଣ? କାରଣ ଅନ୍ଧକାରର ଏ ପ୍ରକାର ଶକ୍ତି ଅଛି, ଜଣେ ବ୍ୟକ୍ତିଙ୍କର ଚକ୍ଷୁକୁ ଅନ୍ଧ କରିଦିଏ। ପ୍ରିୟମାନେ, ଅନ୍ଧକାର ଜଣେ ବ୍ୟକ୍ତିଙ୍କୁ ଅନ୍ଧ କରିଦିଏ। ଯଦି ସେ ଅନ୍ଧ ହେଇଗଲା ମାନେ ନିଶ୍ଚୟ ସେ ଝୁଣ୍ଟିବ। ଆମେ ଦେଖିବୁ ପ୍ରଥମ ଯୋହନ 2 ପର୍ବର 11 ପଦରେ ଲେଖା ଅଛି, କିନ୍ତୁ ଯେ ଆପଣା ଭାଇକୁ ଘୃଣା କରେ, ସେ ଅନ୍ଧକାରରେ ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁ ଆଡ଼େ ଯାଉଅଛି ତା ଜାଣେ ନାହିଁ, କାରଣ ଅନ୍ଧକାର ତାହାର ଚକ୍ଷୁକୁ ଅନ୍ଧ କରିଅଛି। ଅନ୍ଧକାର ଜଣେ ବ୍ୟକ୍ତିଙ୍କୁ ଅନ୍ଧ କରିଦିଏ। ଏଣୁ ଆଜି ଜଗତରେ ଆମମାନେ ଦେଖୁଛୁ, ଅନେକ ଜ୍ଞାନୀମାନେ, ପଣ୍ଡିତମାନେ ଅଛନ୍ତି, ଆଜି ସେମାନେ ଅନ୍ଧ ହେଇଯାଇଛନ୍ତି। ମାଂସିକ ଚକ୍ଷୁ ଦେଖାଯାଉଛି, ଆନ୍ତରିକ ଚକ୍ଷୁ ଦେଖାଯାଇ ପାରୁନାହିଁ। ଆନ୍ତରିକ ଚକ୍ଷୁ ଅନ୍ଧ ହୋଇଯାଇଛି। ଅନ୍ଧକାରର ଏ ପ୍ରକାର ଗୋଟେ ଶକ୍ତି ଅଛି ଯେ ଜଣେ ବ୍ୟକ୍ତିଙ୍କର ଚକ୍ଷୁକୁ ଅନ୍ଧ କରିଦିଏ। ଏଣୁ ଆଜି ଜଗତରେ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିପାରୁନାହାନ୍ତି। ସେ ଈଶ୍ୱର ଅଟନ୍ତି, କିନ୍ତୁ ଏ କଥା ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ସତ୍ୟ କ'ଣ ଜାଣିପାରୁନାହାନ୍ତି। ମିଥ୍ୟାର ପଛରେ ଲୋକମାନେ ଯାଉଛନ୍ତି। କାରଣ କ'ଣ ନା ଅନ୍ଧକାର ସେମାନଙ୍କର ଚକ୍ଷୁ ଅନ୍ଧ କରିଦେଇଛି। ମୋର ପ୍ରିୟମାନେ, ଅନ୍ଧକାର ଦ୍ୱାରା ଜଣେ ଲୋକ ଝୁଣ୍ଟି ପଡ଼େ।
ଅନ୍ଧକାର ଦ୍ୱାରା ଜଣେ ବ୍ୟକ୍ତିଙ୍କର ଚକ୍ଷୁ ଅନ୍ଧ ହେଇଯାଏ। ଯଦି ଆମମାନେ ମିଶର ଦେଶର କଥା ଆମମାନେ ଚିନ୍ତା କରିବୁ, ମିଶର ଦେଶରେ ଯେତେବେଳେ ଅନ୍ଧକାର ଆସିଲା, ଆଉ ସେତେବେଳେ ଅନ୍ଧକାର ସକାଶୁ ଲୋକମାନେ ଦରାଣ୍ଡି ହେଲେ। ଲୋକମାନେ ଏକ ଆରେକକୁ ଦେଖିପାରିଲେ ନାହିଁ। ମୋର ପ୍ରିୟମାନେ, ଲୋକମାନେ ଆପଣା ସ୍ଥାନରୁ ଉଠି ପାରିଲେ ନାହିଁ। ଅନ୍ଧକାରର ଏହି ପ୍ରକାର ଶକ୍ତି ଅଛି, ଜଣେ ବ୍ୟକ୍ତିଙ୍କର ଜୀବନକୁ ନଷ୍ଟ କରିଦିଏ। ଏଣୁ ଯାତ୍ରା ପୁସ୍ତକ 10 ପର୍ବର 21 ପଦରେ ଲେଖା ଅଛି, ଆଉ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଆକାଶ ଆଡ଼େ ହସ୍ତ ବିସ୍ତାର କର, ତହିଁରେ ମିଶର ଦେଶରେ ଅନ୍ଧକାର ହେବ ଓ ଅନ୍ଧକାର ହେତୁରୁ ଲୋକମାନେ ଦରାଣ୍ଡି ହେବେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସେଦିନ ଯେଉଁ ଅନ୍ଧକାର ଆସିଲା ମିଶର ଦେଶକୁ, ଲୋକମାନେ ଦରାଣ୍ଡି ହେଲେ। ପୁଣି 22 ପଦରେ ଆମମାନେ ଦେଖିବୁ, ଏକ ଆରେକକୁ ଦେଖି ପାରିଲେ ନାହିଁ, ଜଣେ ଆଉ ଜଣକୁ ଦେଖି ପାରିଲା ନାହିଁ। ଆଜି ବି ଅନ୍ଧକାର ସକାଶୁ ଲୋକମାନେ ଦରାଣ୍ଡି ହୁଅନ୍ତି। ଠିକ୍ ବିଷୟ ସେମାନେ ବାସ୍ତବରେ ଠିକ୍ ଜାଗାକୁ ଯାଇପାରନ୍ତି ନାହିଁ, ଠିକ୍ ସ୍ଥାନରେ ପହଞ୍ଚି ପାରନ୍ତି ନାହିଁ, ଠିକ୍ ବିଷୟ ଜାଣିପାରନ୍ତି ନାହିଁ, ସେମାନେ ଦରାଣ୍ଡି ହୁଅନ୍ତି। 22 ପଦରେ ଏକ ଆରେକକୁ ସେମାନେ ଦେଖିପାରିଲେ ନାହିଁ। ଆଜି ବି ଅନେକ ଲୋକମାନେ ଅନ୍ୟକୁ ଦେଖିପାରୁନାହାନ୍ତି, କେବଳ ନିଜକୁ ଦେଖୁଛନ୍ତି, ନିଜ କଥା ଚିନ୍ତା କରୁଛନ୍ତି। ଅନ୍ୟ ଜଣେ ବିପଦରେ ପଡ଼ିଛି, ଅନ୍ୟ ଜଣେ ଅଭାବରେ ପଡ଼ିଛି, ଅନ୍ୟ ଜଣେ ସମସ୍ୟାରେ ପଡ଼ିଛି, ଏ କଥା ଦେଖିପାରନ୍ତି ନାହିଁ। ପ୍ରିୟମାନେ, ପୁଣି 23 ପଦରେ ଲେଖା ଅଛି, ସେମାନେ ଆପଣା ସ୍ଥାନରୁ ଉଠି ପାରିଲେ ନାହିଁ। ଅନ୍ଧକାର ଯଦି ଅଛି, ଜଣେ ବ୍ୟକ୍ତି ଉଠି ପାରିବ ନାହିଁ ପ୍ରଭୁଙ୍କର ସକାଶେ, ଆଗକୁ ବଢ଼ି ପାରିବ ନାହିଁ, ତା ଜୀବନରେ ବୃଦ୍ଧି ଦେଖାଯିବ ନାହିଁ, ସେ ଚାପି ହୋଇ ରହିବ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଅନ୍ଧକାର ଏହି ପ୍ରକାର କ୍ଷତି କରେ। ଏଣୁ ଆମେ ଅନ୍ଧକାର ସ୍ୱରୂପ ନ ହୋଇ ଆମେ ଆଲୋକ ସ୍ୱରୂପ ହେବା ଆବଶ୍ୟକ ରହିଛି। ହେଲେ ଆଲୋକ ସ୍ୱରୂପ ହେବାକୁ ହେଲେ ଆମମାନେ, ଯୀଶୁ ହେଉଛନ୍ତି ଆଶ୍ଚର୍ଯ୍ୟ ଆଲୋକ, ସେଇ ଆଲୋକର ସହଭାଗୀତାରେ ଆମମାନେ ରହୁ। ପ୍ରିୟମାନେ, ଦିନ ଆସିବ, ସୂର୍ଯ୍ୟ ଅନ୍ଧକାରମୟ ହୋଇଯିବ, ଚନ୍ଦ୍ର ଆଲୋକ ଦେବ ନାହିଁ। ସୂର୍ଯ୍ୟ ଯେବେ ଅନ୍ଧକାରମୟ ହେଇଯିବ, ଚନ୍ଦ୍ର ଯେବେ ଆଲୋକ ଦେବ ନାହିଁ, ତେବେ ତାରା କି ଆଲୋକ ଦେବ? କିନ୍ତୁ ପ୍ରଭୁଙ୍କର ସହଭାଗିତାରେ ଜୀବନଯାପନ କରୁଥିବା ଲୋକମାନେ, ସେମାନେ ଗୋଟିଏ ଗୋଟିଏ ଆଲୋକ ସ୍ୱରୂପ ଅଟନ୍ତି। ଆଉ ସେମାନଙ୍କର ମଧ୍ୟରେ ଯେଉଁ ଆଲୁଅ ଥିବ, ତାହା କେବେ ଅନ୍ଧକାର ହେବ ନାହିଁ। ପ୍ରିୟମାନେ, ଏପରି ଗୋଟିଏ ସମୟ ଆସୁଛି। ଏଣୁ ଆଜି ଆସୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଆମମାନେ ଜୀବନଯାପନ କରୁ। ତାଙ୍କର ସହଭାଗିତାରେ ଯେଉଁମାନେ ଜୀବନଯାପନ କରନ୍ତି, ହୁଏତ ସେମାନଙ୍କର ଜୀବନରେ ତାଡ଼ନା ଅଛି, ସେମାନଙ୍କର ଜୀବନରେ ନିନ୍ଦା ଅଛି, ସେମାନଙ୍କର ଜୀବନରେ ଅପମାନ ଅଛି। ଦ୍ୱିତୀୟ ତୀମଥି 3 ପର୍ବର 12 ପଦ ଅନୁସାରେ, ତଥାପି ନିନ୍ଦିତ, ତାଡ଼ିତ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଥିଲାବେଳେ ସୁଦ୍ଧା ଆମେ ପ୍ରଭୁଙ୍କର ସହଭାଗିତାରେ ଯଦି ରହିବୁ, ତାହେଲେ ଆମମାନେ ଆଲୋକ ସ୍ୱରୂପ ହେବୁ। ତେବେ ମୋର ପ୍ରିୟମାନେ, ଯେଉଁମାନେ ଅନ୍ଧକାର ସ୍ୱରୂପ, ସେମାନେ ଅନ୍ଧକାର ସ୍ଥାନକୁ ଯିବେ, ଯେଉଁଠାରେ କି ରୋଦନ ଦନ୍ତର କିଡ଼ିମିଡ଼ି ହେବ। ଯେଉଁମାନେ ଆଲୋକ ସ୍ୱରୂପ, ସେମାନେ ସ୍ୱର୍ଗକୁ ଯିବାର ସୁଯୋଗ ପାଇବେ, କାରଣ ସ୍ୱର୍ଗରେ ଆଲୋକ ହିଁ ରହେ। ଏଣୁ ଲେଖା ଅଛି, ସେଠାରେ ରାତ୍ରି ହେବ ନାହିଁ, ପ୍ରଦୀପ କିମ୍ବା ସୂର୍ଯ୍ୟର ଆବଶ୍ୟକ ହେବ ନାହିଁ, କାରଣ ଈଶ୍ୱରଙ୍କର ଆଲୋକରେ ପୁଣି ଈଶ୍ୱରଙ୍କର ଲୋକମାନଙ୍କର ଆଲୋକରେ ସ୍ୱର୍ଗ ସବୁବେଳେ ଆଲୋକିତ ରହିବ। ମୋର ପ୍ରିୟମାନେ, ଆଜି ଆସୁ ଆମମାନେ ପ୍ରଭୁଙ୍କର ସହଭାଗିତାରେ ଜୀବନଯାପନ କରୁ। ଦୁଷ୍ଟ ଲୋକମାନଙ୍କର ସହଭାଗିତାରେ ଯଦି ଆମମାନେ ରହିବୁ, ଆମମାନେ ଦୁଷ୍ଟ ପରି ହେବୁ। ଯଦି ଅଜ୍ଞାନୀମାନଙ୍କର ସହିତ ଆମମାନେ ସହଭାଗିତାରେ ଜୀବନଯାପନ କରିବୁ, ତାହେଲେ ଆମମାନେ ଅଜ୍ଞାନୀ ପରି ହେବୁ। ଯଦି ଅବାଧ୍ୟ ଲୋକମାନଙ୍କର ସହିତ ସମ୍ପର୍କ ରଖିବୁ, ସହଭାଗିତାରେ ରହିବୁ, ତାହେଲେ ଆମେ ବି ଅବାଧ୍ୟ ପରି ହେଇଯିବୁ। କିନ୍ତୁ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ରହିବୁ, ତେବେ ସେ ଯେପରି ଆଲୋକିତ, ସେ ହେଉଛନ୍ତି ଜ୍ୟୋତି, ଆମେ ମଧ୍ୟ ସେହିପରି ଆଲୋକ ହେବୁ, ସେହିପରି ଜ୍ୟୋତି ହେବୁ। ମୋର ପ୍ରିୟମାନେ, ଦାଉଦ କହିଲେ ଦ୍ୱିତୀୟ ସାମୁଏଲ 22 ପର୍ବର 29 ପଦରେ, ହେ ସଦାପ୍ରଭୁ, ତୁମ୍ଭେ ମୋହର ପ୍ରଦୀପ, ପୁଣି ସଦାପ୍ରଭୁ ମୋର ଅନ୍ଧକାର ଆଲୋକମୟ କରିବେ। ଏହା ଦାଉଦ କହିଲେ। କ'ଣ କହିଲେ ଆମମାନେ ପୁନର୍ବାର ଦେଖିବୁ। ହେ ସଦାପ୍ରଭୁ, ତୁମ୍ଭେ ମୋର ପ୍ରଦୀପ, ପୁଣି ସଦାପ୍ରଭୁ ମୋର ଅନ୍ଧକାର ଆଲୋକମୟ କରିବେ। ଯେବେ ଆମମାନେ ତାହାଙ୍କର ସହଭାଗିତାରେ ରହିବୁ, ସେ ଆମମାନଙ୍କୁ ଆଲୋକମୟ କରିବେ, କାରଣ ସେ ଆଲୋକ ପ୍ରଦାନ କରନ୍ତି। ତାଙ୍କ ନିକଟରେ ଜ୍ୟୋତି ବାସ କରେ। ପ୍ରିୟମାନେ, ଆମେ ଯେବେ ଆଲୋକ ସ୍ୱରୂପ ହେବୁ, ନିଜେ ସୁରକ୍ଷା ପାଇବା ସହିତ ଅନ୍ୟର ଉପକାରର କାରଣ ଆମମାନେ ହେବୁ। କାରଣ ସମସ୍ତେ ଆଲୋକକୁ ଭଲ ପାଆନ୍ତି, ଆଲୋକକୁ ନିଜର ଗୃହରେ ବ୍ୟବହାର କରନ୍ତି, ନିଜର ଜୀବନରେ ବ୍ୟବହାର କରନ୍ତି। ଆଜି ଅନେକ ଲୋକମାନେ ଅନ୍ଧକାରରେ ଅଛନ୍ତି। ଆମେ ପ୍ରଭୁଙ୍କର ସହଭାଗିତାରେ ରହି ଆଲୋକ ସ୍ୱରୂପ ଯଦି ହୋଇ ଆମେ ସେ ଅନ୍ଧକାରରେ ଥିବା ଲୋକମାନଙ୍କର ନିକଟକୁ ଆମମାନେ ଯିବୁ, ତେବେ ସେମାନେ ମଧ୍ୟ ଆମ ଆଲୋକରେ ଆଲୋକିତ ହେବେ। ଆଜି ଆମମାନେ ଅନ୍ୟର ପରିତ୍ରାଣର କାରଣ ହେବାକୁ ହେଲେ, ଅନ୍ୟମାନେ ଯେପରି ସତ୍ୟକୁ ଜାଣନ୍ତୁ ବୋଲି ଯଦି ଆମମାନେ ଭାବୁଛୁ, ଆମେ ପ୍ରଭୁଙ୍କର ସହଭାଗିତାରେ ରହି ଆଲୋକ ସ୍ୱରୂପ ହେଉ। ତେବେ କଲସୀୟ ମଣ୍ଡଳୀର ସାଧୁ ପୁଣି ବିଶ୍ୱାସୀମାନଙ୍କୁ ପ୍ରେରିତ ପାଉଲ ଏଇ କଥା ଲେଖିଲେ, ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ଗ୍ରହଣ କରିଛ ଭଲ ବିଷୟ, କିନ୍ତୁ ଅବଶିଷ୍ଟ ଜୀବନ ଯାତ୍ରାରେ ପ୍ରଭୁଙ୍କର ସହଭାଗିତାରେ ଆଚରଣ କର। ଆମେ ତାହାଙ୍କର ସହଭାଗିତାରେ ରହୁ। ଯଦି ଆମମାନେ ତାଙ୍କର ସହଭାଗିତାରେ ରହିବୁ, ଆମେ ଆଲୋକ ସ୍ୱରୂପ ହେବୁ। ଆମ ଭିତରକୁ ଅନ୍ଧକାର ଆସିବ ନାହିଁ।